Hi friends, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ତ ଜାଣିଛନ୍ତି ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ମୋ ତରଫରୁ, ମୋ ପରିବାର ସମସ୍ତଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେହେତୁ ମୁଁ ଏବେ ଗାଧୋଇ ସାରିଲିଣି, ବୋଉ ବି ଗାଧୋଇକି ସହିତ ଏଇ ଡଙ୍ଗା ଭସେଇକି ଆସିସାରିଲେଣି। ତାପରେ ବୋଉ ମନ୍ଦିର ଯିବେ ବୋଲି କହୁଥିଲେ। ଆଉ ଏବେ ଚାଲନ୍ତୁ, ମୁଁ ଗାଧୋଇ ସାରିଲିଣି ଯେହେତୁ, ଆଗେ ପ୍ରଥମେ ମୁରୁଜ ପକାଇଦେବା, ତାପରେ ଠାକୁର ପୂଜା କରିବା। ଆଉ ଆଗକୁ ଆଉ କ'ଣ କ'ଣ ହେଉଛି ଆପଣ
ଏଠି ମୋର ମୁରୁଜ ପକା ପୁରା ସରିଯାଇଛି। ବାସ୍, ଯେତିକି ମୁରୁଜ ଥିଲା ସବୁ ପକେଇ ଦେଇଛି, ଆଉ ବିଲକୁଲ ନାହିଁ। ନହେଲେ ଆଉ ଥିଲେ ଆଉ ଟିକେ ଅଧିକ ଭାବରେ ପଡ଼ିଥାନ୍ତା, ପୁରା ଟୋଟାଲ୍ ଚଉରାଟା କଭର୍ ହେଇଥାନ୍ତା। ଯେହେତୁ ନାହିଁ, ଏତିକି ହେଇଛି, ଫାଙ୍କା ଫାଙ୍କା ଲାଗୁଛି। ମୁରୁଜ ପକା ସରିଲା ପରେ ଏଠି ଏବେ ଠାକୁର ପୂଜା ମୋର ସରିଗଲାଣି। ତା ସହିତ ଏଠି ମୁଁ ଠାକୁର ଘରେ ବି ଟିକେ ଫୁଲ ପକାଇ ଦେଇଛି ମୁରୁଜରେ।
ଏଠି ଆମର ସକାଳ ଖାଇବା ପିଠା ଆଉ ଭଜା ହେଇଗଲା। ଯାଉଛି ବି ଖାଇଦେବା। ଆଜି ହେଉଛି ପଞ୍ଚୁକର ଲାଷ୍ଟ, ଆଜି କାର୍ତ୍ତିକ ପୂର୍ଣ୍ଣିମା। ଏଠି ବିନା ପିଆଜ ରସୁଣରେ ଡାଲମା ହେଇଛି, ଆଉ ଏଠି ଅରୁଆ ଭାତ, ଡାଲି ଆଉ ବନ୍ଧାକୋବି, ଆଉ ଗୋଟେ ଆଳୁ ବାଇଗଣ ଟମାଟର ଅଛି, ତାକୁ ଭର୍ତ୍ତା କରିଦେବା। ଯାଉଛି ବାଢ଼ି ଦିଏ, ଏବେ ଖାଇବା। ଜୋର ଭୋକ ଲାଗିଲାଣି, 1 ବାଜିଲାଣି ସୁଦ୍ଧା। ଏଠି ପଞ୍ଚୁକର ସ୍ପେଶାଲ୍ ଥାଳି ବଢ଼ା ହେଇଗଲା: ଭାତ, ଡାଲମା, ବନ୍ଧାକୋବି ଆଉ ଆଳୁ କରାହେଇଥିଲା, ଧଣିଆ ଚଟଣି। ଏବେ ଯାଉଛୁ ଖାଇଦେବୁ।